ରାୟଗଡ଼ାରେ ଏଥର ତେନ୍ତୁଳି ଫଳିଛି। ପ୍ରତିବର୍ଷ ଲୋକେ ତେନ୍ତୁଳି ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ଏଥର କିନ୍ତୁ ଅଭାବୀ ବିକ୍ରି ଦେଖାଦେଇଛି। ଆନ୍ଧ୍ରର ବେପାରୀ ଆସି କମ୍ ଦାମରେ ତେନ୍ତୁଳି କିଣି ନେଉଛନ୍ତି। ତେନ୍ତୁଳି ସଂଗ୍ରହ କରୁଥିବା ଲୋକେ ଏକ ଆନ୍ଧ୍ର ବେପାରୀଙ୍କ ଶୋଷଣର ଶିକାର ହେଉଛନ୍ତି। ସରକାରୀ ଦର ଅନୁସାରେ ତେନ୍ତୁଳି କିଲୋ ପିଛା 36 ଟଙ୍କା 50 ପଇସା ଥିବାବେଳେ ଆନ୍ଧ୍ର ବ୍ୟବସାୟୀମାନେ 30 ଟଙ୍କାରୁ ଅଧିକ ଦେଉନାହାନ୍ତି। ତେନ୍ତୁଳିର ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ।
ଜଗିକି ତୋଳିକି ଆଣିକି ଚୋପା କାଢ଼ିବୁ, ଏମିତି ମଞ୍ଜି କାଢ଼ିକି ଶୁଖେଇକି ବିକିବୁ ଆଜ୍ଞା। ବିକିଲା ପରେ ଏମିତି 30 ଟଙ୍କା କେଜି ନେବେ। ଓଡ଼ିଶା ସରକାର କିଣିଲେ ଆମକୁ ଟଙ୍କାଟେ ବଢ଼େଇକି ଦେଇଥାନ୍ତେ, ଆମ ପରି ଗରିବ ଲୋକ ବୋଲେ। ଓଡ଼ିଶା ସରକାର କିଣିଲେ ସୁବିଧା ହେଇଥାନ୍ତେ ଆଜ୍ଞା।
ତୋଳି ସାରିକି ଆଣିଲା ପରେ ସେଇଟା ଖରା ଶୁଖା ହେଉଛି। ଶୁଖିଲା ପରେ ତାର ଚୋପା ବାହାର କରୁଛୁ। ମଞ୍ଜି ବାହାର କରି ସାରିଲା ପରେ ବିକା ହେଉଛି ସେଇଟା। ଆନ୍ଧ୍ରା ସାଇଡ଼୍ ଲୋକ ଆସୁଛନ୍ତି ସାର୍, 30 ଟଙ୍କା ଲେଖା ବିକୁଛୁ। ବାହାରେ କିଣିଲେ ତ ଆମକୁ 50 ଟଙ୍କା 100 ଟଙ୍କା ଲେଖା ପଡ଼ୁଛି। ତ ସରକାର କୌଣସି ସୁବିଧା ଦେଲେ ଆଉ ଭଲ ହୁଅନ୍ତା।
ରାୟଗଡ଼ା ସମେତ କାଶୀପୁର, ବିଷମକଟକ, କଲ୍ୟାଣସିଂହପୁର, କୋଲନରା, ମୁନିଗୁଡ଼ା, ରାମନାଗୁଡ଼ା ବ୍ଲକରେ ବହୁ ପରିମାଣରେ ତେନ୍ତୁଳି ସଂଗୃହୀତ ହୋଇଥାଏ। ଦକ୍ଷିଣାଞ୍ଚଳ ରାଜ୍ୟରେ ତେନ୍ତୁଳିର ବ୍ୟବହାର ଅଧିକ। ସେଠାକାର ଲୋକେ ରାୟଗଡ଼ାକୁ ଆସି ଲୋକଙ୍କଠାରୁ କମ୍ ଦରରେ ତେନ୍ତୁଳି କିଣି ନେଉଛନ୍ତି। ସେପଟେ ଲାଭ ଯୋଜନାରେ ଚଳିତ ବର୍ଷ 200ରୁ 250 ଟନ୍ ତେନ୍ତୁଳି କିଣିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଓଡମାସର ମନୋଜ କୁମାର ପାତ୍ର।
ରାୟଗଡ଼ାରେ ଯେଉଁ ତେନ୍ତୁଳି ପାଇଁ ଯେଉଁ ଆମର TDCC କିମ୍ବା ITDA ତରଫରୁ ଯେଉଁ ଷ୍ଟେପ୍ ନିଆଯାଏ କିଣିବା ପାଇଁ, ଆମର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ତ ଅଲରେଡ଼ି ତାଙ୍କର ପ୍ରିଲିମିନାରୀ ଡିସ୍କସନ୍ ମିଟିଂ ଅଲରେଡ଼ି ହେଇସାରିଛି। କିନ୍ତୁ TDCC କିମ୍ବା ITDA ତରଫରୁ କୌଣସି କିଣା ପାଇଁ ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଅର୍ଡ଼ର ଦେଇନାହାନ୍ତି। ତ ଆମେ ମେଣ୍ଟାଲି ପ୍ରିପେୟାର ହେଇଛୁ। ଆଜ ହେଲେ ଆମକୁ ଯେତେବେଳେ ବି ଅର୍ଡ଼ର ଦେବେ, ଆମେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିଦେବୁ।
ଖରା ସମୟରେ ଏକା ତାକୁ କାଢ଼ିବାର ଅଛି ଆଉ ଗଛରୁ ଚଢ଼ିକି ଓହ୍ଲାଇକି ଆଣିକି ତାକୁ ଶୁଖାଇବାର ଅଛି। ଶୁଖାଇକି ବାଡ଼େଇକି ଆହୁରି ଚୋପା ଛଡ଼େଇକି ମଞ୍ଜି କାଢ଼ିକି ନେଇକି ବିକିବୁ। ଆଜିକାଲି ତ 30 ଟଙ୍କା ବର୍ତ୍ତମାନ ଅଛି। ଆହୁରି ଆନ୍ଧ୍ର ବେପାରୀମାନେ କେତେକ ଅନେକ ଦଲାଲ ମାନେ ଆସିକି ତାଙ୍କେ 30 ଟଙ୍କା ବୋଲେ ଆମେ ଦେବାକୁ ବାଧ୍ୟ ହେଉଛୁ। ଆହୁରି ତାଙ୍କେ ଦିନେ ରେଟ୍ କମିଯିବ, ସେ ଭୟରେ ମଧ୍ୟ ଆମେ ଦେବାକୁ ବାଧ୍ୟ ହେଉଛୁ।
ରାୟଗଡ଼ାରେ ତେନ୍ତୁଳିର ବିକ୍ରି ନିମନ୍ତେ ବଜାର ବ୍ୟବସ୍ଥା କରାଗଲେ ଆଦିବାସୀ ଲୋକେ ଉପକୃତ ହେବେ। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।